ପଦ୍ମପୁର ଉପନିର୍ବାଚନକୁ ନେଇ ରାଜ୍ୟର ତିନି ପ୍ରମୁଖ ଦଳ ଚଳଚଞ୍ଚଳ ହୋଇ ଉଠିଲେଣି। ଉଷ୍ମ ହେଉଛି ପଦ୍ମପୁର ରାଜନୀତି। ଦୀର୍ଘ ଦିନ ହେବ ପଦ୍ମପୁରକୁ ଜିଲ୍ଲା ମାନ୍ୟତା ଦାବି ହୋଇ ଆସୁଥିବା ବେଳେ ଏବେ କିନ୍ତୁ ଏହାକୁ ନେଇ ତେଜିଲାଣି ରାଜନୀତି। ପଦ୍ମପୁର ଜିଲ୍ଲା ମାନ୍ୟତା ଦାବିରେ ଆଜି ମୁଖ୍ୟମନ୍ତ୍ରୀଙ୍କୁ ଭେଟି କ୍ରିୟାନୁଷ୍ଠାନ କମିଟି ନିଜ ଦାବି ଜଣାଇଥିଲା। ପଦ୍ମପୁର ଉପଖଣ୍ଡକୁ ଜିଲ୍ଲା ମାନ୍ୟତା ଦାବି ନେଇ ଆଜି ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀଙ୍କ ଅଧ୍ୟକ୍ଷତାରେ ଏକ କମିଟି ନବୀନ ନିବାସ ଯାଇ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିବା ପରେ ନବୀନ ନିବାସରୁ ବାହାରି କମିଟିର ସଦସ୍ୟମାନେ ଆଲୋଚନା ସଫଳ ହୋଇଥିବା କହିଛନ୍ତି। ଅନ୍ୟପଟେ ଜିଲ୍ଲା ମାନ୍ୟତା ଦାବି ନେଇ ପଦ୍ମପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସାମ୍ନାରେ କ୍ରିୟାନୁଷ୍ଠାନ କମିଟି ଆନ୍ଦୋଳନ ଜାରି ରଖିଛି। ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ ଓ ବିଧାୟକ ସୁଶାନ୍ତ ସିଂ କମିଟିକୁ ଭେଟି ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପାଇଁ ନିମନ୍ତ୍ରଣ ଦେଇଥିଲେ। ହେଲେ ଆଜି ପଦ୍ମପୁର କ୍ରିୟାନୁଷ୍ଠାନ କମିଟି ସଦସ୍ୟଙ୍କୁ ଏପରି ପ୍ରତିଶ୍ରୁତି ଦେଇଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ବିଜେଡିର ମୁଖିଆ ହିସାବରେ ଅଞ୍ଚଳବାସୀଙ୍କୁ ମିଳିଛି ଏହି ପ୍ରତିଶ୍ରୁତି। ଏହାପରେ ପଦ୍ମପୁରବାସୀ ଉତ୍ସାହିତ ହୋଇପଡ଼ିଥିବା ବେଳେ ସେମାନଙ୍କ ଦୀର୍ଘ ଦିନର ଦାବି ପୂରଣ ହେବ ବୋଲି କହିଛନ୍ତି।
ଡିଫେନ୍ସ କଥା କହୁଛନ୍ତି, ଆମ ଯୋଉ ଧାରଣାସ୍ଥଳୀ ଥିଲା, ସେଠି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ବିଶ୍ୱେଶ୍ୱର ଟୁଡୁ ଯାଇଥିଲେ। କଂଗ୍ରେସ ଆମ ଯିଏ ଉଠିଛନ୍ତି ଯାଇଥିଲେ, ଆମ ପ୍ରଦୀପ ପୁରୋହିତ ଯାଇଥିଲେ, ନିରଞ୍ଜନ, ଆମ ଅର୍ଥମନ୍ତ୍ରୀ ନିରଞ୍ଜନ ପଟ୍ଟନାୟକ, ନିରଞ୍ଜନ ପୂଜାରୀ ମଧ୍ୟ ଯାଇଥିଲେ। ତ କୌଣସି କିଛି ନାହିଁ, ସବୁ ଦଳ।
ଦ୍ୱିତୀୟ କଥା ଯେ ମ୍ୟାନିଫେଷ୍ଟୋ କେବେ ପ୍ରକାଶ ପାଇବ ବୋଲି କହିଛନ୍ତି, କେବେ?
ଆଜ୍ଞା ଶୁଣନ୍ତୁ, ସେ ମ୍ୟାନିଫେଷ୍ଟୋ ତ ଇଲେକ୍ସନ ଡିସେମ୍ବର 5 ଅଛି, ତାର 2-3 ଦିନ ଭିତରେ ମ୍ୟାନିଫେଷ୍ଟୋ ପ୍ରକାଶ କରିବେ ସେମାନେ।
ଆଜ୍ଞା, ଆଉ ଗୋଟେ ଆମେ
କ୍ଲାରିଟି ଚାହୁଁଛୁ ଯେ 2023 ଡିସେମ୍ବର ସୁଦ୍ଧା ଉପଖଣ୍ଡକ ଜିଲ୍ଲା ମାନ୍ୟତା ପାଇବ?
ନିଶ୍ଚିତ ଭାବେ ପାଇବ। ମୁଖ୍ୟମନ୍ତ୍ରୀ ନିଜେ ତାହା ପ୍ରତିଶ୍ରୁତି ଦେଇଛନ୍ତି।
କଣ କହିଲେ?
ମାନେ ବିଜୁ ଜନତା ଦଳ ସଭାପତି ହିସାବରେ, ଶୁଣନ୍ତୁ, ବିଜୁ ଜନତା ଦଳ ସଭାପତି ପ୍ରତିଶ୍ରୁତି ଦେଇଛନ୍ତି।
କହିଲେ। ଆଜ୍ଞା।
2024ରେ ପୁଣି ଆସୁଛି ସାଧାରଣ ନିର୍ବାଚନ।
କିନ୍ତୁ ଆପଣ କହୁଛନ୍ତି ଆପଣଙ୍କର ପ୍ରତି ବିଶ୍ୱାସ ଏବେ କରି ହବ।
ବିଶ୍ୱାସ ସହିତ ବର୍ତ୍ତମାନ ଯାଉଛୁ, ଯଦି ନହେଲା ତାହେଲେ।
2023 ଡିସେମ୍ବର 31 ତାରିଖ ମଧ୍ୟରେ ପଦ୍ମପୁରକୁ ମିଳିବ ଜିଲ୍ଲା ମାନ୍ୟତା ଦାବି। ଆଗକୁ ହେବାକୁ ଥିବା ପଦ୍ମପୁର ଉପନିର୍ବାଚନ ଲାଗି ବିଜେଡି ତାର ଇସ୍ତାହାରରେ ଏହି ବିଷୟ ମଧ୍ୟ ସ୍ଥାନ ପାଇବ। ଆଜି ଏପରି କିଛି ପ୍ରତିଶ୍ରୁତି ପାଇ ନବୀନ ନିବାସରୁ ଫେରିଛନ୍ତି କ୍ରିୟାନୁଷ୍ଠାନ କମିଟି। ଏହି କଥା ପ୍ରଚାରିତ ହେବା ପରେ ସାରା ପଦ୍ମପୁରରେ ଏବେ ଖୁସିର ମାହୋଲ। ସାରା ପଦ୍ମପୁରବାସୀ ଉତ୍ସାହିତ ହୋଇପଡ଼ିଥିବା ବେଳେ ସେମାନଙ୍କ ଦୀର୍ଘ ଦିନର ଦାବି ପୂରଣ ହେବ ବୋଲି କହିଛନ୍ତି ଅଞ୍ଚଳବାସୀ। ଆଜି ପଦ୍ମପୁର ଉପଖଣ୍ଡକୁ ଜିଲ୍ଲା ମାନ୍ୟତା ଦାବି ନେଇ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀଙ୍କ ଅଧ୍ୟକ୍ଷତାରେ ଏହି କମିଟି ନବୀନ ନିବାସ ଯାଇ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିଥିଲେ। ଦୀର୍ଘ ଦିନର ଆନ୍ଦୋଳନରେ ପଡ଼ିବାକୁ ଯାଉଛି ଏବେ ପୂର୍ଣ୍ଣଚ୍ଛେଦ। କ୍ରିୟାନୁଷ୍ଠାନ କମିଟି ଆଜି ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପରେ ଏଭଳି କିଛି ପ୍ରତିଶ୍ରୁତି ଧରି ଫେରିଛନ୍ତି କମିଟି ସଦସ୍ୟ। ଏବେ ଦେଖିବାକୁ ବାକି ରହିଲା କେବେ ପଦ୍ମପୁରକୁ ମିଳିବ ଜିଲ୍ଲା ମାନ୍ୟତା। ଭୁବନେଶ୍ୱରରୁ ସରୋଜ ଜେନା ଓ ବିକାଶ ବେହେରାଙ୍କ ରିପୋର୍ଟ, ଡୁମାନି ଟିଭି।